ଦିଲ୍ଲୀରେ ଭୟଙ୍କର ପ୍ରଦୂଷଣ, ବିଷ ବଳୟରେ ଜାତୀୟ ରାଜଧାନୀ। ଲୋକେ ଅଣନିଶ୍ୱାସୀ, ଭିଜିବିଲିଟି ବହୁତ କମ୍। ଟ୍ରେନ୍ ଓ ବିମାନ ଚଳାଚଳ ମଧ୍ୟ ପ୍ରଭାବିତ। ଗତ କିଛି ଦିନ ଧରି ବାୟୁ ପ୍ରଦୂଷଣ ଦିଲ୍ଲୀ ଲୋକଙ୍କର ହାଲ ବେହାଲ କରିଦେଲାଣି। ପବନର ବେଗ ଖୁବ୍ କମ୍ ଥିବାବେଳେ ସୀମାନ୍ତ ରାଜ୍ୟରେ ହେଉଥିବା କୁଟା ପୋଡ଼ି ସମସ୍ୟାକୁ ଅଧିକ ସଙ୍ଗୀନ କରୁଛି। ଯେତେ କଟକଣା ଲଗାଇଲେ ମଧ୍ୟ ସ୍ଥିତିରେ କିଛି ବି ସୁଧାର ଆସୁନାହିଁ। ଏଭଳି ସ୍ଥିତିରେ ଦିଲ୍ଲୀର ସମସ୍ତ ପ୍ରାଥମିକ ସ୍କୁଲକୁ ବନ୍ଦ ରଖାଯାଇଛି। ଅନଲାଇନରେ ଚାଲିଛି ପିଲାଙ୍କର ପାଠପଢ଼ା। ଦିଲ୍ଲୀ ଆଉ ଦିଲ୍ଲୀ ହୋଇନାହିଁ। ଏଠି ଏବେ ନିଶ୍ୱାସ ପ୍ରଶ୍ୱାସ ନେବା କଷ୍ଟକର। ପ୍ରଦୂଷଣର ବଳୟରେ ଅଣନିଶ୍ୱାସୀ ହୋଇପଡ଼ିଲେଣି ଲୋକେ। ଶୁକ୍ରବାର ଜାତୀୟ ରାଜଧାନୀର ପ୍ରଦୂଷଣ ମାତ୍ରା ସିଭିୟର କାଟାଗୋରୀରେ ରହିଛି। ବାୟୁର ଗୁଣବତ୍ତା ବା ଏୟାର କ୍ୱାଲିଟି ଇଣ୍ଡେକ୍ସ 498 ରହିଛି। ପାକିସ୍ତାନର ଲାହୋରରେ AQI ସାରା ବିଶ୍ୱରେ ସର୍ବାଧିକ 770 ଥିବାବେଳେ ଦ୍ୱିତୀୟ ସ୍ଥାନରେ ରହିଛି ଦିଲ୍ଲୀ। ଶୁକ୍ରବାର ଜାହାଙ୍ଗୀରପୁରୀରେ AQI 458 ଥିବାବେଳେ ବାୱାନ୍ନାରେ 455, ୱାଜିରପୁରରେ 455, ରୋହିଣୀରେ 452, ପଞ୍ଜାବୀ ବାଗରେ 443, ପାଲମରେ 500 ଏବଂ ସଫଦରଗଞ୍ଜରେ 400 ଥିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ।
रिक्शा चलाने से आंखों में दर्द होता है, पानी चलता है। ये पोल्यूशन से बहुत दिक्कत हो रही है और 2 दिन से तो कोहरा पड़ गया है ना, और ज़्यादा दिक्कत हो रही है।
ପ୍ରଦୂଷଣର ମାତ୍ରା ଅଧିକ ଥିବାବେଳେ ଭିଜିବିଲିଟି ବା ଦୃଶ୍ୟମାନ ଖୁବ୍ କମ୍ ରହିଛି। ଫଳରେ ଟ୍ରେନ୍ ଏବଂ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଭିଜିବିଲିଟି ସମସ୍ୟା ପାଇଁ ଇଣ୍ଡିଗୋର ଦିଲ୍ଲୀରୁ ଅମୃତସର ଏବଂ ସ୍ପାଇସ୍ ଜେଟ୍ର ଦିଲ୍ଲୀରୁ ଦରଭଙ୍ଗା ବିମାନ ବହୁ ବିଳମ୍ବ ହୋଇଛି। ଅଧିକାଂଶ ଟ୍ରେନ୍ ବିଳମ୍ବରେ ଚାଲୁଛି। ଦିଲ୍ଲୀରୁ ଛାଡ଼ିବା ଏବଂ ଦିଲ୍ଲୀରେ ପହଞ୍ଚିବା ହୋଇଛି ବିଳମ୍ବ। ଅଧିକାଂଶ ଟ୍ରେନ୍ର ଚଳାଚଳ ନିର୍ଦ୍ଧାରିତ ସମୟଠାରୁ ପାଖାପାଖି 2 ଘଣ୍ଟା ବିଳମ୍ବ ହୋଇଛି।
दिल्ली में आज भी प्रदूषण सीवियर कैटेगरी यानी कि खतरनाक श्रेणी में बना हुआ है। इस वक्त हमारी मौजूदगी है दिल्ली के कर्तव्य पथ पर और किस तरीके से ये खराब प्रदूषण विजिबिलिटी पर असर दिखा रहा है। और यहाँ आप तस्वीरें देख सकते हैं कि किस तरीके से ये खराब AQI आज विजिबिलिटी पर भी असर डालता हुआ नजर आ रहा है। धुंध, स्मॉग का ये एक पूरा कोहरे की एक जो चादर सी है वो चारों तरफ आपको नजर आएगी। थोड़ी देर तक आपको, थोड़ी दूर तक आपको जो है वो विजिबिलिटी दिख रही है। 100 मीटर, 150 मीटर के तकरीबन ये विजिबिलिटी ज़रूर दिख रही है, लेकिन इसके आगे कुछ भी नज़र नहीं आ रहा है।
ପ୍ରଦୂଷଣ ମାତ୍ରା ସିଭିୟର କାଟାଗୋରୀରେ ଥିବାରୁ ଦିଲ୍ଲୀର ସମସ୍ତ ସରକାରୀ ଓ ଘରୋଇ ପ୍ରାଥମିକ ସ୍କୁଲକୁ ବନ୍ଦ କରିଦିଆଯାଇଛି। ସୋସିଆଲ ସାଇଟ୍ ଏକ୍ସରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅତିଶୀ। ପ୍ରାଥମିକ ଶ୍ରେଣୀ ପିଲାଙ୍କ ପାଇଁ ଅନଲାଇନରେ ପାଠ ପଢ଼ାଯାଉଛି। ପ୍ରଦୂଷଣର ମାତ୍ରା ଉପରେ ନଜର ରଖିବାକୁ ଦିଲ୍ଲୀର ବିଭିନ୍ନ ସ୍ଥାନରେ 39ଟି ମନିଟରିଂ ଷ୍ଟେସନ ରହିଛି। ସେଥିମଧ୍ୟରୁ 21ଟି ଷ୍ଟେସନ ଅଞ୍ଚଳରେ ପ୍ରଦୂଷଣ ମାତ୍ରା ସିଭିୟର ଶ୍ରେଣୀଭୁକ୍ତ ଥିବାବେଳେ 4ଟିକୁ ସିଭିୟର ପ୍ଲସ୍ କାଟାଗୋରୀରେ ରଖାଯାଇଛି।
अदर स्टेट में आके जैसे हरियाणा हो गया, ये करनाल साइड में है ना, जो पराली वगैरह प्रदूषण वगैरह जो फूकते वगैरह है ना, जो उससे प्रदूषण जो बढ़ता है, ये उससे सांस लेने में प्रॉब्लम होती है और जी गले में स्क्रैच होती है, सर्दी नज़ला जुकाम लगता है ये। और ये प्रदूषण है, डीजल वगैरह जो गाड़ियाँ है ना, जो ओल्ड मॉडल है सर, ये इससे भी बहुत सारी बीमारियाँ पनपती है सर, वो जैसे आती है। इस पर रोकथाम लगनी चाहिए पराली पे। और ये डीजल वगैरह जो गाड़ियाँ है ना, ये ओल्ड है, ये सर ये बंद होनी चाहिए ये।
ପ୍ରଦୂଷଣ ରୋକିବାକୁ ଅନେକ ପଦକ୍ଷେପ ନେଇଛନ୍ତି ସରକାର। ଅତି ଦରକାର ନଥିଲେ ନିର୍ମାଣ ଏବଂ ଭଙ୍ଗାରୁଜା କାମ ବନ୍ଦ ରଖିବାକୁ କୁହାଯାଇଛି। ଗୁରୁଗ୍ରାମ, ଫରିଦାବାଦ, ଗାଜିଆବାଦ ଏବଂ ନୋଏଡାରେ BS3 petrol ଗାଡ଼ି ଏବଂ BS4 diesel ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଅତି ଦରକାର ନଥିଲେ ଦିଲ୍ଲୀରେ ଡିଜେଲ ଜେନେରେଟର ବର୍ତ୍ତମାନ ପାଇଁ ବ୍ୟବହାର କରାଯାଇପାରିବ ନାହିଁ। ଅଧିକାଂଶ ଶିଳ୍ପ କ୍ଷେତ୍ରରେ ଡିଜେଲ କିମ୍ବା ପେଟ୍ରୋଲକୁ ଏବେ ଇନ୍ଧନ ଭାବରେ ବ୍ୟବହାର ନ କରିବାକୁ କୁହାଯାଇଛି।
पॉल्यूशन से बहुत दिक्कत होती है भाई, बुजुर्गों को सांस लेने में भी दिक्कत होती है, हमें भी होती है। और जो ये पराली वगैरह फूकते हैं, इससे भी प्रदूषण होता है, बहुत ज़्यादा प्रदूषण होता है इससे भी।
ଶୀତଦିନେ ଦିଲ୍ଲୀରେ ପ୍ରଦୂଷଣ କିଛି ନୂଆ କଥା ନୁହେଁ। ପ୍ରତିବର୍ଷ ଏମିତି ପରିସ୍ଥିତି ସୃଷ୍ଟି ହେଉଛି, କିନ୍ତୁ କିଛି ବର୍ଷ ହେବ ପରିସ୍ଥିତି ଅତି ସଙ୍ଗୀନ ହେବାରେ ଲାଗିଛି। ଶୀତଦିନେ ପବନର ଗତି ଖୁବ୍ କମ୍ ଥିବାବେଳେ ସୀମାନ୍ତବର୍ତ୍ତୀ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଆଦି ରାଜ୍ୟରେ କୁଟାପୋଡ଼ା ପ୍ରଦୂଷଣକୁ ଅଧିକ କରୁଛି। ସେପଟେ ଯମୁନା ପାଣି ମଧ୍ୟ ଭୟଙ୍କର ଭାବରେ ପ୍ରଦୂଷିତ ହୋଇଛି। ପୁଣି ଏଭଳି ସ୍ଥିତିରେ ଦିଲ୍ଲୀର ଆପ୍ ସରକାର ଏବଂ କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ମଧ୍ୟରେ ସମନ୍ୱୟର ଅଭାବ ସ୍ଥିତିକୁ ଅଧିକ ଗୁରୁତର କରୁଛି। ପ୍ରଦୂଷଣକୁ ନେଇ ପ୍ରବଳ ରାଜନୀତି ଚାଲିଥିବା ବେଳେ କେବଳ ଦିଲ୍ଲୀବାସୀ ହିଁ ହେଉଛନ୍ତି ଦହଗଞ୍ଜ। Bureau report, news 18 Odia.